ଭୁବନେଶ୍ୱର ମଞ୍ଚେଶ୍ୱରସ୍ଥିତ ବ୍ଲୁ ହ୍ୱିଲ୍ ହସ୍ପିଟାଲରୁ କରୋନା ଆକ୍ରାନ୍ତ ଚିହ୍ନଟ ଓ ସିଲ୍ ପରେ ଆଜି ଚଢ଼ାଉ ଚାଲିଛି। ଆଜି ରାଜଧାନୀର ଅନ୍ୟ ସବୁ ଘରୋଇ ହସ୍ପିଟାଲରେ ଯାଞ୍ଚ ଚାଲିଛି। ବିଡିଏ, ବିଏମ୍ସି ଓ ସ୍ମାର୍ଟ ସିଟି ପକ୍ଷରୁ ମିଳିତ ଚଢ଼ାଉ କରାଯାଉଛି। ଘରୋଇ ହସ୍ପିଟାଲଗୁଡ଼ିକରେ କୋଭିଡ୍ ଗାଇଡଲାଇନ୍ ଠିକ୍ରେ ପାଳନ ହେଉଛି ନା ନାହିଁ ତାହାର ଯାଞ୍ଚ କରାଯାଉଛି। ଗତକାଲି ବ୍ଲୁ ହ୍ୱିଲ୍ ହସ୍ପିଟାଲକୁ ସିଲ୍ କରାଯାଇଥିଲା। ବ୍ଲୁ ହ୍ୱିଲ୍ ହସ୍ପିଟାଲରୁ କରୋନା ଆକ୍ରାନ୍ତ ଚିହ୍ନଟ ଏବଂ ସିଲ୍ ଘଟଣା ପରେ ରାଜଧାନୀର ଅନ୍ୟ ସବୁ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଯାଞ୍ଚ କରାଯାଉଛି। ବିଡିଏ, ବିଏମ୍ସି ଏବଂ ସ୍ମାର୍ଟ ସିଟି ପକ୍ଷରୁ ମିଳିତ ଚଢ଼ାଉ କରାଯାଉଛି, କାରଣ ଯେଉଁଭଳି ଭାବରେ ଗତକାଲି ବ୍ଲୁ ହ୍ୱିଲ୍ ହସ୍ପିଟାଲରୁ 27 କୋଭିଡ୍ ପଜିଟିଭ୍ ବାହାରିବା ପରେ ବର୍ତ୍ତମାନ ଏହି ଯାଞ୍ଚ କରାଯାଉଛି ଏବଂ ଅନେକ ରାଜଧାନୀର ଅନ୍ୟ ସବୁ ଯେଉଁ ଘରୋଇ ହସ୍ପିଟାଲ ରହିଛି ସେଠି ଯାଞ୍ଚ କରାଯାଉଛି। ସରକାରଙ୍କ ପକ୍ଷରୁ ପୁରା ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ରହିଥିଲା, ଯଦି କୌଣସି ଘରୋଇ ହସ୍ପିଟାଲ ହେଉ ବା ସରକାରୀ ହସ୍ପିଟାଲ ହେଉ, କୌଣସି ଥଣ୍ଡା, ଜ୍ୱର, କାଶ ବା ଇନଫ୍ଲୁଏଞ୍ଜା ଦ୍ୱାରା ପୀଡ଼ିତ ରୋଗୀ ଆସନ୍ତି, ତେବେ ସେ ସମ୍ପର୍କରେ ସମସ୍ତ ପ୍ରକାର ସୂଚନା ସରକାରଙ୍କୁ ଜଣାଯିବ। କିନ୍ତୁ ଦେଖିବାକୁ ମିଳିଥିଲା ଏସବୁ ଜିନିଷରେ ବ୍ୟତିକ୍ରମ ଏବଂ ଯେଉଁଥିପାଇଁ ବର୍ତ୍ତମାନ ବ୍ଲୁ ହ୍ୱିଲ୍ ହସ୍ପିଟାଲରେ 27 କରୋନା ପଜିଟିଭ୍ ବାହାରିଥିଲା ଏବଂ ତାପରେ ହସ୍ପିଟାଲକୁ ସିଲ୍ କରାଯାଇଛି। କୋଭିଡ୍ ଗାଇଡଲାଇନ୍ ପାଳନ ହେଉଛି ନା ନାହିଁ ତାର ମଧ୍ୟ ଯାଞ୍ଚ ହେଉଛି।